ଆଜି ସକାଳୁ ସକାଳୁ ଦେଖୁଛନ୍ତି ଆପଣମାନେ କେମିତି ସକାଳୁ ସକାଳୁ ମାନେ ଉଠୁ ଉଠୁ ଆଉ ଏମାନଙ୍କର ଯୋଉ କିଚିରି ମିଚିରି, ବହୁତ ଶୀତ, କ'ଣ କରିବା। ଦେଖୁଛନ୍ତି ରୁମ୍ ଭିତରେ କେମିତି ଏମାନେ କରୁଛନ୍ତି ମଜା ଏବଂ ମୋତେ ଉଠେଇଦେଲେ ନିଦରୁ।
ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଛନ୍ତି, ପଛପଟେ ମୋର ଏଇଟା ଅଛି ଗାଡ଼ି, ହେଲା ଏଇଟା ଅଛି ଗାଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। Hello guys, welcome to back my YouTube channel. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ହିଁ ଷ୍ଟାର୍ଟ କରିବା। I Hope ଆପଣମାନେ ସମସ୍ତେ ଭଲ ହିଁ ଥିବେ। ଭଲରେ ଅଛନ୍ତି ନା? ସେମିତି ହିଁ ଭଲରେ ଥାଆନ୍ତୁ। ତ ଆଜି ଆମେ ଗୋଟେ ମାନେ ଆଜି ମୁଁ ଯାଉଛି ଆକ୍ଚୁଆଲି ମୋର ଗାଡ଼ି ଆଣିବା ପାଇଁ, ହେଲା ଗୋଟେ ନୂଆ ବାଇକ୍ଟେ। ବାଇକ୍ ଆଣି ସାରିକି ତାପରେ ଆମେ ଯିବା ମାଆଙ୍କ ମନ୍ଦିରକୁ, ମାଆଙ୍କର ହିଙ୍ଗୁଳା ମନ୍ଦିରକୁ। ତ ସେଠିକି ଯାଇକି ବହୁତ ସୁନ୍ଦର ସୁନ୍ଦର ଆମେ ଭିଡ଼ିଓ ଦେଖିପାରିବା, ହେଲା ଆଉ ମାଆଙ୍କୁ ଦର୍ଶନ ମଧ୍ୟ କରିବା। ତ ଏଇଟା କାଲିକି ଦେଖିବା, ଆଜି ଆକ୍ଚୁଆଲି ଦେଖନ୍ତୁ ମାନେ ବ୍ଲଗ୍ଟା କେମିତି ଷ୍ଟାର୍ଟ ହେଉଛି ଆମର, ହେଲା ଏଇଭଳି ହିଁ ଆମର ସବୁକିଛି ଚାଲେ, ବହୁତ ସୁନ୍ଦର ଭାବରେ ହୁଏ। ଏବଂ ଦେଖିପାରୁଛନ୍ତି, ଏଇଠି ହେଉଛି ଆମର ମା ତୁଳସୀଙ୍କର ଗଛ, ହେଲା ଏମିତି ସବୁ ଆମର ଠିକ୍ଠାକ୍ ଚାଲିଛି। ତ ଚାଲନ୍ତୁ, ଏଇଠୁ ଆମର ବ୍ଲଗ୍ଟା ଆମେ ଆଜି ଷ୍ଟାର୍ଟ କରିବା ଆଉ, ହେଲା।
ଆକ୍ଚୁଆଲି ଭାଇମାନେ, ଆଜି ମୁଁ ଏବେ ଘରୁ ବାହାରି ଆସିଛି ଏବଂ ମାନେ ମୋତେ ଆଜି ବହୁତ ଖୁସି ଲାଗୁଛି, କାରଣ ଗାଡ଼ି ତ କିଣିବି, କିନ୍ତୁ ଗାଡ଼ି ବିଷୟରେ ମୋତେ ଏତେ ବି ବେଶୀ କିଛି ଜଣା ବି ନାହିଁ। କ'ଣ ପାଇଁ କହିଲେ, ଆକ୍ଚୁଆଲି ଗାଡ଼ି ଧରିକି ମୁଁ ବହୁତ ମାନେ ବେଶୀ ବାଟ କୁଆଡ଼େ ଯାଇନି ନା, ମଝିରେ ଖାଲି ଜବ୍ ଚାଲିଲା, ତ ସେଥିପାଇଁ ମୁଁ କଟକ ଯିବା ଆସିବା ମଝିରେ କରୁଥିଲି। ତ ଆଜି ଗାଡ଼ି ଆଣିବି, କେମିତି ହେବ ଦେଖିବା ଆଉ ଚାଲନ୍ତୁ।
ଏଇଟା ଭାଇ ମାନେ ଆପଣମାନେ ଦେଖିପାରୁଥିବେ ଯେ ମୁଁ ପ୍ରିଭିୟସ୍ ଥର ଯେଉଁ ଆସିଥିଲି, ତ ମୁଁ ସେତେ କହିଲି ଏଇଟା ହେଉଛି ନାରାଇ ଗଲେ, ଏଇଟା ଆକ୍ଚୁଆଲି ଭୁଲ କହୁଛି, ଏଇଟା ଆକ୍ଚୁଆଲି ହେଉଛି ଆମର ନାୟାରା, ହେଲା କି?
ଦେଖିବା ଆଉ।
ବୁଝିପାରିଲେ କି ନାହିଁ? ଏଇଟା ଆମର ହେଉଛି ଏଇ ନାୟାରା ତେଲ ଟାଙ୍କି, ହେଲା। ଏଇଟା ଆମର ଅଛି ଅନୁଗୁଳ ଗଲାକୁ ବାଟରେ ପଡ଼ିବ। ତ ଏଇଟା ଗୋଟେ ସୁନ୍ଦର ଭାବରେ ଅଛି ଆଉ, ହେଲା। ଚାଲନ୍ତୁ ଆଗକୁ ଦେଖ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ କେବେ ମୁଁ ଆସିକି ଏଇଠି ପହଞ୍ଚି ଯାଇଛି ଆମର TVS ସୋରୁମ୍ରେ ଏବଂ ଗାଡ଼ି ଅଛି ମୋର ବାହାରେ। ଗାଡ଼ିକୁ ଯେହେତୁ ମୁଁ ଭିଡ଼ିଓ କରିନି, ତ ସେଇଟା ବାହାର କଲେ ଦେଖିବି। ଆଉ ଏଇଠି ପଛ ଚାଲିଲା ମୋର ଆକାଉଣ୍ଟାଣ୍ଟ, ସବୁ କିଛି କ୍ଲିୟର୍ ହେଇଗଲା। ତ ଏବେ ଆମର ଗାଡ଼ି ବାହାରିବା ପାଇଁ ରେଡ଼ି ଅଛି। ତ ଆଗକୁ ଯାଇକି ମୋ ଗାଡ଼ିର କେମିତି ଭ୍ୟୁ ଅଛି ବାସ୍ ସେଇଟା ଦେଖି ତାପରେ ଯିବା। ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଛନ୍ତି, ପଛପଟେ ମୋର ଏଇଟା ଅଛି ଗାଡ଼ି, ହେଲା ଏଇଟା ଅଛି ଗାଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ କି ଏବେ ଗାଡ଼ି ଧରିକି ମୁଁ ଆସିଛି ଭାରି ଅଫିସକୁ। ତ ଗାଡ଼ିରେ କିଛି ମାନେ ଇଏ ନାହିଁ, ତ ହେଲମେଟ୍ କିଛି ଇଏ ନାହିଁ, ସେଥିପାଇଁ ଆସିଛି ଭାରି ଅଫିସ୍ ପାଖକୁ, ମାନେ ବାପାଙ୍କର ଅଫିସ୍ ଉପରେ ମୁଁ ସେମିତି ଯେମିତି କହିଥିଲି। ଆଉ ଏଇଟା ହେଉଛି ଅଫିସ୍, ପଛପଟେ ଅଛି ଆମର ତାନିସ୍କିର ଗୋଟେ କ'ଣ ଏଇଟା କହନ୍ତି ଜୁଏଲେରୀ, ସେଇ ଜୁଏଲେରୀ ଅଛି। ଆଉ ଏଇଟା ଅଛି ଗାଡ଼ି। ଦେଖନ୍ତୁ, ଗାଡ଼ିର ଏମିତି କିଛି ଅଛି ଲୁକ୍, ହେଲା କି ଗାଡ଼ିର ଏମିତି କିଛି ଲୁକ୍ ଅଛି। ତ ଏଇଟା ଏମିତି ବହୁତ ସୁନ୍ଦର ଷ୍ଟାଇଲିଶ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ମିଟର କଣ୍ଟା, ହେଲା ମିଟର କଣ୍ଟା ସହିତ ବହୁତ ସୁନ୍ଦର ଦେଖାଯାଉଛି ବ୍ୟାକ୍ ସାଇଡ଼୍ଟା, ହେଲା। ତ ସେମିତି ସବୁ ଚାଲିଲା। ଆଉ ଏଇଠି ଦେଖନ୍ତୁ, ସେଇଟା ହେଉଛି ଆମ ତାନିସ୍କିର, ହେଲା ତାନିସ୍କିର। ଏଇଟା ହେଉଛି ମୋ ବାପାଙ୍କର ଅଫିସ୍, ଏଇଟା ବାପାଙ୍କର ଅଫିସ୍। ଏମିତି ସବୁ ଚାଲିଛି। ଆଉ କାଲିକି ତ ଯିବା ହିଙ୍ଗୁଳା ମନ୍ଦିର, ସେଇଠି ଗଲେ ଦେଖିବା ଆଉ ମନ୍ଦିରର ଲୁକ୍ଟା କେମିତି ଆସୁଛି ଆଉ ଭ୍ୟୁ, ମୋ ଗାଡ଼ିର ଆମର ଭ୍ୟୁଟା ସେମିତି ଆସିଲା ପରେ ଆପଣମାନେ ହିଁ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଟା ଦେଖୁଛନ୍ତି ଅଫିସ୍ ଭିତରଟା, ଭିତର ନାହିଁ ବାହାରେ ଅଛି, କିନ୍ତୁ ଅଫିସ୍ ଭିତର ଭଳି। ତ ଏଇଟା ହେଉଛି ଆମର ତନିଷ୍କର ଏଇଟା, ଆଉ ଏଇଟା ହେଉଛି ଆମର ଗାଡ଼ି। ଦେଖୁଛନ୍ତି କେତେ ସୁନ୍ଦର ଭାବେ ଥୁଆ ହେଇଛି। ଏଇଟା ହେଉଛି ଆମ ତାଳଚେର NH 55, ସେ ତାଳଚେର କହୁଛି ଆମ ଅନୁଗୁଳର, ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ କେବେ ଆମେ ଅଫିସରୁ ବାହାରିକି ତଳକୁ ଆସିଲୁ, ଯାଉଛୁ ଏବେ ଗାଡ଼ି ପାଖକୁ, ତାପରେ ଯିବା ଘରକୁ। ଆଉ ଥିଲା କିଛି ଟିକେ କାମ, ତ ସେଥିପାଇଁ ଗୋଟେ ଅସୁବିଧା ହେଲା। ଲେଟ୍ ଟିକେ ହେଇଗଲାଣି, ରାତି ହେଇଗଲାଣି, କିଛି ପିନ୍ଧିନି, ଶୀତ ଲାଗିଲାଣି। ଆଉ ଦେଖନ୍ତୁ, ଆଗରେ ଗାଡ଼ି ଅଛି ଆମର। ଦେଖନ୍ତୁ, ଏଇଟା ପଛପଟେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ କି ଏଇ ଗାଡ଼ି ଫାଇନାଲି ଆସିକି ମୋର ଘରେ ପହଞ୍ଚି ଯାଇଛି। ଆଉ ଇଏ ହେଉଛି କିଛି ସୁନ୍ଦର ଲୁକ୍, ତା ସହିତ ଏଇଟା କିଛି ଦେଖନ୍ତୁ ଲୁକ୍ କେମିତି ଆସିଛି। ଆଉ କାଲିକି ଦେଖିବେ ଏଇଟା ମନ୍ଦିର, ଆମର ହିଙ୍ଗୁଳା ମନ୍ଦିରରେ ପୂଜା ହେବ ଗାଡ଼ି ହେଲା। ମାନେ ଦେଖନ୍ତୁ, ପଛ ଲୁକ୍ଟା ବି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ନା। ଆଉ ଗାଡ଼ି ଷ୍ଟାର୍ଟ କରିବା ନା, ଗାଡ଼ି ଷ୍ଟାର୍ଟ କଲେ ଶୁଣନ୍ତୁ କେମିତି ଆସୁଛି। ଦେଖନ୍ତୁ ଗାଡ଼ି ସାଉଣ୍ଡଟା କେମିତି ଆସୁଛି। ଏଇଠି ଲେଖା ହେଇଛି ଆମର RTR ହେଲା। ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି ନା ଗାଡ଼ିଟା? ତ ଏଇଟା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ ହିଁ କହିବେ, ହେଲା, ଆପଣମାନେ କମେଣ୍ଟରେ ହିଁ କହିବେ। ଦେଖନ୍ତୁ, ଦେଖନ୍ତୁ। ତ ଏଇଟା ଆପଣମାନେ ଏମିତି କିଛି ଦେଖିପାରିଲେ ଗାଡ଼ିର ଲୁକ୍। ଆଉ କାଲି ଆମେ ଯିବା ମନ୍ଦିର, ମନ୍ଦିରକୁ ଗଲା ପରେ ସେଇଠି ହିଁ ଦେଖିବା ଆଉ କେମିତି କ'ଣ ଆସୁଛି। ଆଉ ଦେଖନ୍ତୁ, ଗାଡ଼ି ଆମର ଆସୁ ଘରକୁ ଆସୁ ଆସୁ ହଳଦୀ ପାଣି ପୂଜା ଗଲା। ତ ଆପଣ ଟିକେ ପୂର୍ବରୁ ଭିଡ଼ିଓ ଦେଖିପାରିଥିବେ। ଆଉ ସେ ଦେଖନ୍ତୁ, ବହୁତ ଲମ୍ବା ବି ଅଛି, ପୁରା ଠିକ୍ ଠାକ୍ ଅଛି ଗାଡ଼ି। ଗାଡ଼ି ଆମର ପୁରା ରେଡ଼ି। ତ ଆପଣ କାଲିକି ଦେଖିବେ।